ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପଦ ଛାଡ଼ିଲେ ଶେଖ ହାସିନା। ଶେଷରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନା ଆଜି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ବାଂଲାଦେଶର ଢାକା ଛାଡ଼ି ସେ ଭାରତକୁ ଆସୁଛନ୍ତି ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏବେ ଚର୍ଚ୍ଚା ଚାଲିଛି। ସ୍ଥିତି ସେଠାରେ ଅଣାୟତ୍ତ ହେବା ଯୋଗୁଁ ସେ ପଦ ଛାଡ଼ିଥିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବାଂଲାଦେଶରେ ସୃଷ୍ଟି ହୋଇଥିବା ହିଂସାର ମୂଳ କାରଣ ହେଉଛି ସେଠାରେ ଲାଗୁ ହୋଇଥିବା ସଂରକ୍ଷଣ ବ୍ୟବସ୍ଥା। ଦେଶରେ ସରକାରୀ ଚାକିରିରେ 1971 ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ସଂଗ୍ରାମୀ ଥିଲେ, ସେମାନଙ୍କ ସମ୍ପର୍କୀୟଙ୍କ ପାଇଁ 30% ସଂରକ୍ଷଣ ରହିଛି। ଏହି ବ୍ୟବସ୍ଥାକୁ ବିରୋଧ କରି ଏହାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ ବିଭିନ୍ନ ଛାତ୍ର ସଂଗଠନ। ଏଥିସହିତ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଇସ୍ତଫା ମଧ୍ୟ ଦାବି କରିଥିଲେ ଆନ୍ଦୋଳନକାରୀ। ବିଭିନ୍ନ ସ୍ଥାନରେ ଜଳାପୋଡ଼ା ସାଙ୍ଗକୁ ଭଙ୍ଗାରୁଜା କରୁଛନ୍ତି ଆନ୍ଦୋଳନକାରୀ। ଛାତ୍ର ସଂଗଠନର ଏହି ଆନ୍ଦୋଳନରେ ବର୍ତ୍ତମାନ ସୁଦ୍ଧା 100 ଜଣଙ୍କ ମୃତ୍ୟୁ ଘଟିଲାଣି। ସ୍ଥିତି ସେଠାରେ ଏପରି ହୋଇଛି ଯେ ସରକାର ଦେଶବ୍ୟାପୀ କର୍ଫ୍ୟୁ ଜାରି କରିବା ସହ 3 ଦିନିଆ ଛୁଟି ମଧ୍ୟ ଘୋଷଣା କରିଥିଲେ। Bureau report, Focus Plus.